ଆଧାର କାର୍ଡ ତ୍ରୁଟିର ଫଳ ଭୋଗୁଛନ୍ତି ନିରୀହ ସାଗୁ ମାଝୀ। ବାସହରା ସାଗୁଙ୍କୁ ପଲିଥିନ ଭରସା। ବାସଗୃହ ନଥିଲା ଗରିବ ଗୁରୁବାଙ୍କ ପାଇଁ। ସରକାର ତରଫରୁ ମିଳୁଥିବା ବିଜୁ ପକ୍କା ଘରଠାରୁ ଆରମ୍ଭ କରି ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡିକ ପାଇବାକୁ ଅନାଇ ବସି ଏବେ ବାସହରା ହୋଇ ପଡ଼ିଛନ୍ତି ସାଗୁ ମାଝୀ। କେତେ ଥର ଯେ ସରକାରଙ୍କୁ କାକୁତି ମିନତି କରିଛନ୍ତି, ତାର ହିସାବ ନାହିଁ। ଆଜି ମଧ୍ୟ ନିଜ ମନର କୋହକୁ ସମ୍ଭାଳି ପାରିନାହାନ୍ତି। ଦୀର୍ଘ ବର୍ଷରୁ ସରକାରଙ୍କୁ ତମେ ହିଁ ମୋର ବାପା ମା, ମୋ ପ୍ରତି କାହିଁକି ନିଷ୍ଠୁର ହେଉଛ? ଦେଖ ମୋର ଦୁଃଖ, କେତେ କଲବଲ ହେଉଛି ମୋର ଜୀବନ। ଯଦି କୌଣସି ସହାୟତା ଦେବ ନାହିଁ, ତେବେ ମାରିଦିଅ। କେତେ ଅସହାୟ ଜୀବନ ଜିଉଁଛୁ ଆମେ ବୁଢ଼ାବୁଢ଼ୀ। ଥରେ ହେଲେ ଦେଖ ଏ ନେତା ମନ୍ତ୍ରୀ। ଏ ହେଉଛି ଗଣମାଧ୍ୟମ ସମ୍ମୁଖରେ ସରକାରଙ୍କୁ ତାଙ୍କର ଗୁହାରି। ପ୍ରକୃତରେ ତାଙ୍କ ନାମ ସାଗୁ ମାଝୀ, କିନ୍ତୁ ଆଧାରରେ ମାନବକୃତ ତ୍ରୁଟି ଯୋଗୁଁ ହାଗୁ ମାଝୀ। ଗ୍ରାମ ବାବୁ ବଣ୍ଡେଲ ବଦଳରେ ଚିକେଲଗୁଡ଼ା ହୋଇଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଛି ଉଭୟ ବୃଦ୍ଧ ସ୍ୱାମୀ ସ୍ତ୍ରୀଙ୍କୁ। ଦୀର୍ଘ ବର୍ଷରୁ ପଲିଥିନ ଭରସାରେ ଜୀବନ ଅତିବାହିତ କରିବାକୁ ବାଧ୍ୟ ହେଉଛନ୍ତି। ଭଙ୍ଗା ଦଦରା ମାଟି କୁଡ଼ିଆ ଭିତରକୁ ଜଙ୍ଗଲରୁ ବୋହି ଆସୁଥିବା ଦୂଷିତ ଜଳ ଓ ଜଙ୍ଗଲରୁ ଚାଲି ଆସୁଥିବା ବିଷାକ୍ତ ସରୀସୃପ ଜାତୀୟ ଜନ୍ତୁଙ୍କ ଭୟ ଦିନରାତି ଲାଗି ରହିଛି। ବାରମ୍ବାର ଗାଁ ୱାର୍ଡ ମେମ୍ବରଠାରୁ ବିଧାୟକ, ବିଡିଓ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କେହି ଏମାନଙ୍କ ଦୁଃଖ ଶୁଣୁନାହାନ୍ତି। ଦେଶର ରାଷ୍ଟ୍ରପତି ଓଡ଼ିଶାର ଆଦିବାସୀ ବର୍ଗର ମହିଳା, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗର, ସର୍ବୋପରି ବ୍ଲକର ବିଡିଓ ମଧ୍ୟ ଜଣେ ଆଦିବାସୀ। କିନ୍ତୁ କେହି ମଧ୍ୟ ଏହି ଆଦିବାସୀ ବୃଦ୍ଧ ଦମ୍ପତି ପ୍ରତି ସହାୟ ନ ହେବା ପରିତାପର ବିଷୟ। ସରକାର ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ସାଗୁ ମାଝୀଙ୍କ ନିକଟରେ ସରକାରଙ୍କ ଏ ଯୋଜନା କେବେ ପହଞ୍ଚିବ, ତାର କୌଣସି ପତ୍ତା ନାହିଁ। ତେଣୁ ତୁରନ୍ତ ଏହି ବୃଦ୍ଧ ଦମ୍ପତିଙ୍କ ପ୍ରତି ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ହାଗୁ ମାଝୀ, ବାବୁ ବଣ୍ଡେଲ। ଆଜ୍ଞା, ମୁଇଁ ହେଉଛି ହାଗୁ ମାଝୀ, ବାବୁ ବଣ୍ଡେଲ, ଗୋପାଳପୁର ପଞ୍ଚାୟତ, ରାମପୁର ବ୍ଲକ। ଆଜ୍ଞା, ଘର ପାଇଁ ମୁଇଁ ଆପତ୍ତି କରୁଛି ନେତାମାନଙ୍କୁ। ମୋର ଅବସ୍ଥାରେ କେନ୍ତା କରି ରହୁଛେ, କେନ୍ତା କରି ଖାଉଛେ, ସେଟା ଆପଣ ନିଜେ ଆସିକରି ବି ଚେକ୍ କରିବେ ଆର୍ ମୋର ପ୍ରତିନିଧି ନେବେ। ଆଜ୍ଞା, ବର୍ଷା ମାଲି ଉପରେ ଅଛେ ଆଜ୍ଞା, ଘର ତଲେ ଅଛେ, ତା ଜରି ଛାଇ କରି ରହିଛେ ଆଜ୍ଞା। ପାଣିରେ ପଶୁ, ପାଣି ଘର ଭିତରେ ପଶୁଛେ ଆଜ୍ଞା। ରାନ୍ଧି ଖାଇବା ଚୁଲିରେ ବି ପଶୁଛେ। ସବୁ ଚାଟି ମାକଡ଼ା, ସବୁ ସାପ ବେଙ୍ଗ ସବୁ ଆଉଛେ ଘରେ ଆଜ୍ଞା। ହାଗୁ ମାଝୀ, ବାବୁ ବଣ୍ଡେଲ ଆଜ୍ଞା, ରହି କରି 5 ବର୍ଷ ହେଲାନ ଆଜ୍ଞା। 5 ବର୍ଷ ପର୍ଯ୍ୟନ୍ତ ହେଲା ଆଜ୍ଞା।
ଘର କାହିଁ ନାଇଁ ମିଲବାର?
କାକା ପାତି କଲେ ବି ଆଉ ଗ୍ରହଣ ନାଇଁ ଶୁଣିବାର ସାର୍। ଏଥିର୍ଲାଗି ଏବେ ଆପଣଙ୍କୁ ମୁଇଁ କହୁଛେ, ସରପଞ୍ଚ ବି ନାଇଁ ଆସିବାର ଆଜ୍ଞା ଘର ଗାଁକୁ, ମେମ୍ବର ବି ଗାଁକୁ ନେଇ ଆସିବାର, କେନ୍ ଜିଲ୍ଲା ପରିଷଦ ବି ନେଇ ଆସିବାର, କେନ୍ ନାୟକ ସରପଞ୍ଚ ନେଇ ଆସିବାର, କେନ୍ କାଣା ଯେ ଜି ବାବୁ ବଣ୍ଡେଲ ଆଜ୍ଞା। ମୋର ଅବସ୍ଥାରେ ଦେଖ, କେନ୍ତା ଅବସ୍ଥାରେ ଯାଉ ରହୁଛେ ଆଜ୍ଞା। ଡଙ୍ଗର ପାଣି ଆସିକରି ଘରେ ପଶୁଛେ। ତହସିଲଦାର ଜରି ଗୋଟେ ଦେଇଛେ ବୋଲିକରି ମୋର ରକ୍ଷା ଅଛେ। ଝିକର ନାହିଁ, ଖପର ନାହିଁ, କିଛି ନାହିଁ। ଗଛକେ ମାରି କରି, ଗଛକେ ଆଣି କରି ଆଜ୍ଞା, ତାପରେ ଅଡ଼ଗଡ଼ା ବାନ୍ଧିଛେ ଆଜ୍ଞା। ତାହେଲେ ରହୁଛେ। ଚାଟି ମାକଡ଼ ସବୁ, ବେଙ୍ଗ ବୁଙ୍ଗା ସବୁ ପଶୁଛେ ଆଜ୍ଞା ଘର ଭିତରେ। ମୋର ଖାଇବାର ପିଇବାର ଅସୁବିଧା ବହୁତ ହେଇଯାଉଛେ ଆଜ୍ଞା। କେନ୍ ସରକାର, କେନ୍ ନେତା ମାରିଦେଲେ ଗୋଟେ ଲାଭ ଅଛେ? ମୁଁ ଜୀବନ ସାରା ଥିବା ଲାଭ ନେଇ ନା ଆଜ୍ଞା। ମୋର ଗ୍ରହଣ ଟିକେ ଶୁଣବେ କି ନାଇଁ ଶୁଣବେ? ଏତେ ଗରିବ ଲୋକ, ଏତେ ହୀନସ୍ତା ଲୋକ ମୁଇଁ ଦେଖିଦେଲେ ଗାଁ ନେଇ କି ଭୂଇଁ ନାଇଁ ବୋଲା ପରା ସେମିତି ଆମକୁ ସରକାର ନେଇ ନା, ମକେ ମା ବୁଆ ନେଇ ନା। ମା ବୁଆ ଥିଲେ ତ ସରକାର ଥିତା। ଆମର ମା ବୁଆ ହେଉଛି ସରକାର, ନେତା। ସେ ନେତା କେନେ ଗଲା, ସରକାର କେନେ ଗଲା? ମୋର ଅବସ୍ଥା ଟିକେ ଦେଖି ଆସନ୍ ସାର୍, ତେବେ ଆପଣ ଜାଣିବେ। ମୋର ଘରକେ ଦେଖିଦେଲେ ଆସୁବାର ହେଉଛେ।
ସୋମବାରେ।
ହଁ, ଏଇଟା କେନ୍ ଗାଁ ଏଇଟା?
ବାବୁ ବଟେ।
ବାବୁ ବୁଡେଲ।
ଆଚ୍ଛା, କାଣା ଅସୁବିଧା ହଉଛି ତମର?
ଦେଖୁଛ ଆଜ୍ଞା, କେନ୍ତେ ଗୋଚା ହେଇ କରି ରହିଯାଉଛୁ ଆମେ।
ହଁ, କେନ୍ତା ମା?
କେନ୍ତା ବୋଲେ ରହିବେ ବୋଲେ ଟାନ୍ ନାହିଁ, ଆର୍ ଯିବେ ବୋଲେ ବାଟ ନାହିଁ। ଏନ୍ତା ଗଛ ହେଇ କରି ଜରି ଗୋଟେ ଚାହିଁ କରି ରହିଯାଉଛୁ।
ତଲେ କର।
ଆର୍ ଆମର ଆପାତେ ଆମର ଗୁହାରେ ନାଇଁ ଚଳିଲେ ମାପୁରୁ କାଇଁ ଗଛ ହେଇ କରି ରହୁଛୁ।
ଏ ଜାଗାରେ କେତେ ବର୍ଷ ହେଲାଣି ରହିଛ?
ଏକରେ 5 ବର୍ଷ।
5 ବର୍ଷ।
ଘର ନାଇଁ ମିଲବାର ତମକେ?
ନାଇଁ।
କାଁ ହେଲା?
କାଇଁ ହେଲା ଆଜ୍ଞା? ଆରେ କେତେ ଆପାତି କରି ଦେଖିଲୁ ନେ, ଆମର ଆପାତି ତ ନାଇଁ ଶୁଣବାର, ଆମର ଘରେ ତ ନାଇଁ ଶୁଣବାର।
BLW।
BLW ଆସିଥିଲା, ମୁଇଁ ଯାଇଥିଲି, ତମକେ ଗୋଟେ ଘର ମିଲବାକି, ଘର ମିଲା ନାଇଁ ଯାଏ ବୋଲି କହିଲା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।